ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। କାଲି ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ, ଫିକା ପଡ଼ିପାରେ ଦଶହରା। ଆସନ୍ତାକାଲି ଲଘୁଚାପ ସୃଷ୍ଟି ହେବା ନେଇ ସମ୍ଭାବନା, ଏମିତି ଆକଳନ କରିଛି ପାଣିପାଗ ବିଭାଗ। ତେବେ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପୁଣି ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ଜାଣିବା କେଉଁ ସବୁ ଜିଲ୍ଲା, କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍। ସେପଟେ ସରିଲା ସେପ୍ଟେମ୍ବର, ଆସୁଛି ଅକ୍ଟୋବର। ଅକ୍ଟୋବରରେ ବାତ୍ୟାକୁ ନେଇ ବଢ଼ୁଛି ଭୟ। ତେବେ ଜାଣିବା ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆସୁଛି ଆଉ ଏକ ଲଘୁଚାପ, ଅକ୍ଟୋବର 2ରେ ନେବ ଅବପାତର ରୂପ। ଉତ୍ତର ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଏକ ଘୂର୍ଣ୍ଣିବଳୟ। ଆଇଏମ୍ଡିର ଆକଳନ ଅନୁସାରେ ଏହାର ପ୍ରଭାବରେ ଅକ୍ଟୋବର 1 ତାରିଖ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଅକ୍ଟୋବର 2 ବେଳକୁ ଅବପାତର ରୂପ ନେଇପାରେ। ବଙ୍ଗୋପସାଗରରେ ଲଘୁଚାପ ଦାନା ବାନ୍ଧୁଥିବାରୁ ପୂଜାର ଶେଷ 2 ଦିନକୁ ଫିକା ପକାଇବା ଆଶଙ୍କା କରାଯାଉଛି। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଆସନ୍ତାକାଲି ରାତିରୁ ଉତ୍ତର ଉପକୂଳ ସମେତ ଅଭ୍ୟନ୍ତରୀଣ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 1 ତାରିଖରେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଆଦି ଜିଲ୍ଲାରେ ଆସନ୍ତାକାଲି ମଧ୍ୟରୁ ପ୍ରବଳ ବର୍ଷା ଅନୁଭବ ହୋଇପାରେ। 2 ତାରିଖରେ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଢେଙ୍କାନାଳ, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ସମ୍ବଲପୁର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ଭିଏତନାମକୁ ପୁଣି ବାତ୍ୟା ଭୟ, ଦ୍ରୁତ ଗତିରେ ସ୍ଥଳଭାଗକୁ ମୁହାଁଉଛି ବାତ୍ୟା ବୁଆଲୋଇ। ଭିଏତନାମ ଆଡ଼କୁ ଦ୍ରୁତ ଗତିରେ ମୁହାଁଉଛି ବାତ୍ୟା ବୁଆଲୋଇ। ଏହାକୁ ଦୃଷ୍ଟି ରଖି ଉଦ୍ଧାର ଅଭିଯାନ ତ୍ୱରାନ୍ୱିତ କରାଯାଇଛି। 2 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଯେଉଁ ସ୍ଥାନରେ ବାତ୍ୟା ମାଡ଼ ହେବାର ଆଶଙ୍କା ରହିଛି, ସେଠାରେ ସ୍ଥିତିର ମୁକାବିଲା ପାଇଁ ପ୍ରାୟ 1 ଲକ୍ଷ ସୈନ୍ୟ ମୁତୟନ ଅଛନ୍ତି। ଚାରୋଟି ତଟବର୍ତ୍ତୀ ବିମାନ ବନ୍ଦର ବନ୍ଦ କରାଯାଇଛି। ଚଳିତ ବର୍ଷ ଭିଏତନାମରେ ନଅଟି ବାତ୍ୟା ମାଡ଼ ହୋଇସାରିଲାଣି। ବୁଆଲୋଇ ହେଉଛି ଦଶମ ବାତ୍ୟା। ବୁଆଲୋଇର ପ୍ରକୋପରେ ବର୍ଷା ଜାରି ରହିଛି। ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ ଘଣ୍ଟା ପ୍ରତି 133 କିଲୋମିଟରରୁ 145 କିଲୋମିଟର ରହିଛି ବୋଲି ଅନୁମାନ କରାଯାଉଛି। ପାଣିପାଗ ବିଭାଗ କହିଛି, ବାତ୍ୟା ସ୍ଥଳଭାଗ ଛୁଇଁବା କ୍ଷଣି ଏହା ସାଂଘାତିକ ବିନାଶ ଘଟାଇବ। ଏକାଧିକ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିପାରେ ଭିଏତନାମ। ବାତ୍ୟା ବୁଆଲୋଇ ପ୍ରଭାବରେ ଶକ୍ତିଶାଳୀ ପବନ, ପ୍ରବଳ ବୃଷ୍ଟିପାତ, ବନ୍ୟା, ଅଚାନକ ବନ୍ୟା, ଭୂସ୍ଖଳନ ଓ ତଟବର୍ତ୍ତୀ ବିପର୍ଯ୍ୟୟ ଭଳି ଘଟଣା ଦେଖିବାକୁ ମିଳିପାରେ। ପ୍ରଶାସନକୁ ବ୍ୟାପକ ଭାବେ ପ୍ରସ୍ତୁତ ରହିବା ଲାଗି ସରକାର ନିର୍ଦ୍ଦେଶ ଦେଇଛନ୍ତି। ମାଡ଼ି ଆସୁଛି ବାତ୍ୟା ବୁଆଲୋଇ। ଭିଏତନାମକୁ ପୁଣି ବାତ୍ୟା ଭୟ। ଭିଏତନାମ ଆଡ଼କୁ ଦ୍ରୁତ ଗତିରେ ମୁହାଁଉଛି ବାତ୍ୟା ବୁଆଲୋଇ। 2 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର, ଚାରୋଟି ବିମାନ ବନ୍ଦର ହେଲା ବନ୍ଦ। ସମୁଦ୍ରକୂଳିଆ ଅଞ୍ଚଳରେ 1 ଲକ୍ଷ ସୈନ୍ୟ ମୁତୟନ। ଚଳିତ ବର୍ଷ ଭିଏତନାମରେ ନଅଟି ବାତ୍ୟା ମାଡ଼ ହୋଇଥିବା ବେଳେ ବୁଆଲୋଇ ହେଉଛି ଦଶମ ବାତ୍ୟା। ଏପଟେ ଲଘୁଚାପ ପ୍ରଭାବରେ ଆଜି ମଧ୍ୟରାତ୍ରିରୁ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ଅନୁଭୂତ ହୋଇପାରେ। ସେହିପରି ଆସନ୍ତାକାଲି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ସୁନ୍ଦରଗଡ଼, ଢେଙ୍କାନାଳ, ଦେବଗଡ଼, ସମ୍ବଲପୁର, ଅନୁଗୁଳ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଏପଟେ ଖୋଲିଲା ହୀରାକୁଦର ଆଉ ଦୁଇଟି ଗେଟ୍, ମୋଟ ଆଠଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ଖୋଲିଲା ହୀରାକୁଦର ଆଉ ଦୁଇଟି ଗେଟ୍। ଉପର ମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମର ଆଉ ଦୁଇଟି ଗେଟ୍ ଖୋଲାଯାଇଥିବା ସୂଚନା ରହିଛି। ଫଳରେ ପୂର୍ବରୁ ଖୋଲାଯାଇଥିବା ଛଅଟି ଗେଟ୍କୁ ମିଶାଇ ମୋଟ ଆଠଟି ଫାଟକ ଦେଇ ଜଳ ନିଷ୍କାସିତ ହେଉଥିବା ଜଣାପଡ଼ିଛି।